ଯେଉଁ ଦୃକ୍ସିଦ୍ଧ, ଆଖିରେ ଯାହା ଦେଖିବେ ଗଣିତରେ ତାହା ଆସିବ। ଏଇଟା ହେଉଛି ଦୃକ୍ସିଦ୍ଧ। ସେ ଦୃକ୍ସିଦ୍ଧ ଗଣିତ କରିକି ଆମେ ଦେଖିଲୁ ଯେ 13 ତାରିଖ ଅଛି। ଆମେ ତା ଉପରେ ଲେଖିକି ବି ଦେଇଥିଲୁ।
ନା, ଏବେ ସିଦ୍ଧାନ୍ତ ଆସୁଛି ଯେ 14 ତାରିଖରେ ହବ ବୋଲି।
ଏବେ ସିଦ୍ଧାନ୍ତ ଯେଉଁ ଦେଉଛନ୍ତି 14 ତାରିଖ, ସେଇଟା ସେମାନେ କହିଲେ ଯେ ମୁକ୍ତିମଣ୍ଡପକୁ ତିନୋଟି ପାଞ୍ଜି ଆପ୍ଲାଏ କରିଥିଲେ ଅନୁମୋଦନ ପାଇଁ। ସେ ତିନୋଟି ପାଞ୍ଜିର କଥା ସେମାନେ 14 ତାରିଖ କରିଛନ୍ତି। ଆମେ ତାଙ୍କ କଥା ଶୁଣିବୁ, ତମ କଥା ଶୁଣିବୁ ନାହିଁ, ଏଇଟା କହିଲେ ଆମକୁ।
ସେ କୋଉ ଆଧାରରେ କହୁଛନ୍ତି 14 ବୋଲି?
ସେ ତାଙ୍କ ଆଧାରରେ କହୁଛନ୍ତି।
ଏମିତି କଣ ବଦଳିବ?
ସେମାନେ ଗଣିତ କରିକି ଦେଇନାହାନ୍ତି କେତେବେଳେ ସଂକ୍ରମଣ ହେବ, 14 ତାରିଖର କ'ଣ ହେବ, ଏଇସବୁ ଗୁଡ଼ାକ ଆମକୁ
ନାଇଁ, ସେଟା କୋଉ ପାଞ୍ଜି ଆଧାରରେ 14 ତାରିଖ ବୋଲି ସେ କହୁଛନ୍ତି?
ନାଇଁ, ସେଟା କୁହନ୍ତୁ।
ସେମାନେ କହୁଛନ୍ତି କୋହିନୂର ପ୍ରେସ୍, ରାଧାରମଣ ପ୍ରେସ୍, GN Tripathi ପଞ୍ଜିକା, ଏଇ ଆଧାରରେ କହୁଛନ୍ତି। ଯେଉଁଟା ଆମେ ସିଦ୍ଧାନ୍ତ ଦର୍ପଣ ଆକାରରେ ଆମର ଗୋଟେ ପାଞ୍ଜି ବାହାରୁଛି, ଆଉ ଗୋଟେ ଦୃକ୍ସିଦ୍ଧ ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଯେଉଁଟା ହେଉଛି ସେଇ ପାଞ୍ଜି ଆଧାରରେ, ସେଇ ଗଣନା ହିସାବରେ କହୁଛୁ।
ଆପଣ କୋଉ ଆଧାରରେ କହୁଛନ୍ତି 13 ବୋଲି?
ସାରା ଇଣ୍ଡିଆରେ, ଏପରିକି ପୋଜିସନାଲ ଆଷ୍ଟ୍ରୋନୋମି ସେଣ୍ଟର କାଲକାଟା ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସିଦ୍ଧାନ୍ତ ଏମାନେ ଦେଲେ 14 ତାରିଖ ତାଙ୍କ ହିସାବରେ।
ଏବେ ଶୁଣନ୍ତୁ, ସିଦ୍ଧାନ୍ତ କ'ଣ ହେଲା? 14 ତାରିଖରେ ଦେଲେ।
ଆମେ କିନ୍ତୁ ସେଥିରେ ଆମେ 14 ତାରିଖକୁ ଗ୍ରହଣ କରିପାରିଲୁନି।
ପଞ୍ଚୁକ କେତେ ଦିନ ପଡ଼ିବ?
ପଞ୍ଚୁକ ତ ସେଇଟା 4 ଦିନ ହେବ, ଆଉ ଗୋଟେ ଦିନ କ୍ଷୟ ଅଛି।
ଆଚ୍ଛା,
ଯେ ଆପଣଙ୍କ ପାଞ୍ଜିରେ ଗୋଟେ ତିଥି ରହିଲା, ତାଙ୍କ ପାଞ୍ଜି ଗୋଟେ, ତାହେଲେ ଆମେ ମାନିବା କଣ?
ବିରଜା ପାଞ୍ଜି ଗୋଟିଏ ପାଞ୍ଜି, ମାନେ ପଶ୍ଚିମ ଓଡ଼ିଶାରେ ଗୋଟେ ଦିନ ପାଳିବେ, ପୂର୍ବ ଓଡ଼ିଶାରେ ଗୋଟେ ଦିନ ପାଳିବେ, ସେଣ୍ଟ୍ରାଲ ଓଡ଼ିଶାରେ ଗୋଟେ ଦିନ
ନିଷ୍କର୍ଷ କଣ ଆଜ୍ଞା?
ତାହେଲେ କ'ଣ ଉତ୍କଳୀୟ ମାନେ କୋଉ ପଞ୍ଜିକାକୁ ଆଧାର କରି ପର୍ବପର୍ବାଣୀ ଯାନିଯାତ୍ରା କରିବେ?
ପାଳିବେ। ସେମାନେ ଯେଉଁ ପର୍ବକୁ, ଯେଉଁ ପଞ୍ଜିକା ଯେଉଁ ଅଞ୍ଚଳରେ ଚଲୁଛି ସେଇ ପଞ୍ଜିକାକୁ ସେମାନେ ଆଧାର କରିବେ। ଯାହାକୁ ତାଙ୍କର ବିଶ୍ୱାସ ଅଛି ତାକୁ ଗ୍ରହଣ କରିବେ।
ଆଜ୍ଞା, ଏଇଟା ଗୋଟେ ଆଗୁଆ ମେଳକ ହବା କଥା ନୁହେଁ କି? ଯୋଉ ଦ୍ୱିମତ ପ୍ରକାଶ ପାଉଛି, 5-6 ମାସ ହେଲା ପରେ ଆଲୋଚନା ଆବଶ୍ୟକ।
ଆଜ୍ଞା, ପାଞ୍ଜି ମେଳକ କେବେ ମଧ୍ୟ ଏମାନେ କରିପାରିବେ ନାହିଁ। ପାଞ୍ଜି ମେଳକ କରିବା ଅସମ୍ଭବ କଥା, କାହିଁକି ଗଣିତରେ ଏମାନଙ୍କର ଫରକ ଫରକ ରହୁଛି।
ଆଚ୍ଛା,
ତାମାନେ କିଛି ସିଦ୍ଧାନ୍ତ ହେଲା ନାହିଁ ଆପଣଙ୍କ ଉଭୟ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପୁଣି କଟିଲା।
ସେ ଗଣିତ ନାଇଁ, ସେ ପ୍ରଶାସନ କ'ଣ ନିଷ୍ପତ୍ତି ନେବେ ସେଇଟା ତ ଅଲଗା ଜିନିଷ, କିନ୍ତୁ ଆମ ହିସାବରେ କିଛି ସିଦ୍ଧାନ୍ତ ହେଇନି,
ହଁ, ଆପଣ ଅସନ୍ତୁଷ୍ଟ?
ନାଇଁ, ଆମେ ଆଜ୍ଞା, ଆମେ ଉତ୍କଳୀୟ
ଆମେ ଅସନ୍ତୁଷ୍ଟ।
ଆମର ତିନୋଟି ପ୍ରମାଣକୁ ସେମାନେ
ମାନେ କୋଉ ତିଥିକୁ ଆମେ ଗ୍ରହଣ କରିବା, ଆଉ ଦ୍ୱିମତ ହବନି।
ଆମେ ପ୍ରମାଣ ଦେଇଥିଲୁ, ସେମାନେ ଆମ ଗୋଟିଏ ପ୍ରମାଣକୁ ଚ୍ୟାଲେଞ୍ଜ କରି କାଟିଲେ, ଆଉ ଯେଉଁଟା ପ୍ରମାଣ ଆମର ସେମାନେ କାଟି ପାରିଲେ ନାହିଁ। ଯେଉଁଦିନ ମଧ୍ୟମର ବି ମେଷ ସଂକ୍ରମଣ ହେବ, ତା ପୂର୍ବ ତୃତୀୟ ଦିବସରେ ମାନେ ଷଷ୍ଠ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହେବ। ଏଇ ଜିନିଷଟା ରହିଛି ଶାସ୍ତ୍ରରେ ଏବଂ ସେଇଟା ରହିଛି ସିଦ୍ଧାନ୍ତ ଦର୍ପଣରେ। ସିଦ୍ଧାନ୍ତ ଦର୍ପଣର ତୃତୀୟ ପ୍ରକାଶ 56 ନମ୍ବର ଶ୍ଲୋକରେ ମଧ୍ୟ ରହିଛି।
ନାଇଁ, ଏଥରକ ରଥଯାତ୍ରା କେତେ ଦିନ ହବ?
ରଥଯାତ୍ରା ମାନେ ଏଇ ଯେଉଁ ଆମର ନବଦିନ, ସେ ରଥଯାତ୍ରା ତ କିଛି ପ୍ରଭେଦ ନାଇଁ, ସେଇଟା ଅଣସରଟା,
ନବଦିନାତ୍ମକ ଯାତ୍ରା। ନାଇଁ, ଯୋଉ ବିବାଦ ଆସିଥିଲା 10 ଦିନ ହବ ବୋଲି, ତା ଭିତରେ କଣ? ଅଣସର, ହଁ।
ଆପଣ ମୁକ୍ତି ଆଜ୍ଞା, ଆପଣ ମୁକ୍ତି ମଣ୍ଡପର ସହିତ ମାନେ ଆପ୍ଲାଏ କରୁନାହାନ୍ତି?
ଅଣସର। ଆମେ ଆପ୍ଲାଏ କରିବୁ ନାହିଁ ଆଜ୍ଞା। ଆମେ କାହିଁକି ଆପ୍ଲାଏ କରିବୁ?
ହଁ
ଆମେ ପାଞ୍ଜି ଆପ୍ଲାଏ କରିବୁ ନଭେମ୍ବର ଡିସେମ୍ବର ମାସରେ।
ହଁ।
ଆମକୁ ପାଞ୍ଜି ଦେବେ ଫେବୃଆରୀ ମାସରେ। ପଣା ସଂକ୍ରାନ୍ତି ଆଉ 2 ମାସ ମାନେ ବି ରହିବ ନାହିଁ ପାଞ୍ଜି ବିକ୍ରୟ ପାଇଁ।
ଆଚ୍ଛା, ଅଣସର ଯୋଉ 15 ଦିନ ରହୁଥିଲା, ସେ କେତେ ଦିନ ଫାଇନାଲ ହେଲା?
ସେ 15 ଦିନ ହେବ।
କାଇଁ 13 ଦିନ ହଉଛି ତା ଦେହରେ?
ନାଇଁ, 13 ଦିନ, 13 ଦିନ ପକ୍ଷ ହେବ ଏବଂ ରଥଯାତ୍ରା ଏବଂ ନେତ୍ରୋତ୍ସବ ଗୋଟିଏ ଦିନ ହେବ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।